ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ରେସିପିର ନାଁ ହେଲା ପକୁଡ଼ି ତରକାରୀ। ଦେଖନ୍ତୁ, ମୁଁ କିଛି ବେସନ ନେଇଛି ପକୁଡ଼ି ବନେଇବା ପାଇଁ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ଲଙ୍କା ପାଉଡ଼ର ଦେଇଦେଉଛି। ଏବେ ଆମେ ଏଥିରେ ପାଣି ଦେଇ ବେସନକୁ ଗୋଳେଇ ଦେବା। ହାଲକା ହାଲକା ପାଣି ଦେବା, ଅଳ୍ପ ଅଳ୍ପ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଆମେ ୟାକୁ ବ୍ୟାଟରଟି ପ୍ରସ୍ତୁତ କରିଦେବା, ଯେମିତି ପୁରା ଭଲ ଭାବରେ ଫେଣ୍ଟି ହେଇଯିବ। ଭଲ ଭାବରେ ଫେଣ୍ଟି ଦେଲେ, ମୁଁ ଏଠି ସୋଢ଼ା ୟୁଜ୍ କରିନି, ବିନା ସୋଢ଼ାରେ ବନଉଛି ଯେହେତୁ, ଭଲ ଭାବରେ ୟାକୁ ଗୋଳେଇ ନେବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଏହିପରି ଭାବରେ ବ୍ୟାଟରଟି ପ୍ରସ୍ତୁତ କରିବେ। ମୁଁ କଡ଼େଇ ବସେଇ ନେଇଛି, ତେଲ ମୋର ତାତି ଆସିଲାଣି। ଏବେ ଆମେ ପକୁଡ଼ି ଛାଣିବା। ଦେଖନ୍ତୁ, ପକୁଡ଼ି ମୋର ହେଇ ଆସିଲାଣି। ମୁଁ ଏବେ ବାହାର କରି ନେଉଛି। ଏହିପରି ଭାବରେ ସବୁତକ ପକୁଡ଼ି ଆମେ ଛାଣିଦେବା। ପକୁଡ଼ି ଏବେ ମୁଁ ସବୁତକ ଛାଣି ନେଇଛି। ଦେଖନ୍ତୁ, ପତଳା ପତଳା ଭାବରେ ଛାଣି ନେଇଛି। ଏହିପରି ଭାବରେ ଆପଣମାନେ ଛାଣିବେ, ତରକାରୀରେ କଲେ ତରକାରୀରେ ବହୁତ ନରମ ହେଇଥାଏ। ମୁଁ ତା ପାଇଁ ମସଲା କ'ଣ ନେଇଛି ଦେଖନ୍ତୁ। ଖଣ୍ଡେ ଅଦା ନେଇଛି, 2ଟା ପିଆଜ ନେଇଛି କାଟିକି, ରସୁଣ, ଗୋଟେ ଟମାଟୋ ନେଇଛି। ଏବେ ରସୁଣ, ଅଦା ଆଉ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗୋଟେ ଆଳୁ ନେଇଛି ମୁଁ ଚୋପା ଛଡ଼େଇକି। ତେଲ ମୋର ତାତି ହେଇ ଆସିଲାଣି। ଏଥିରେ ମୁଁ ଫୁଟଣ ଆଡ଼୍ କରିଦେଉଛି। ପିଆଜ ପକାଇ ଦେଉଛି। ପିଆଜକୁ ଏବେ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଜାରି ନେବା। ଗୋଟେ ତେଜପତ୍ର ମୁଁ ଦେଇଦେଉଛି। ପିଆଜ ମୋର ହେଇ ଆସିଲାଣି। ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି, କାହିଁକି ନା ପିଆଜ ଭଲ ନରମ ହେଇଯିବ। ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଦେଖନ୍ତୁ, ମୋର ପିଆଜ ଭାଜି ଆସିଲାଣି। ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଆଉ ଟିକେ କଷି ନେବା। ଲଙ୍କା ପାଉଡ଼ର ଦେଇଦେଉଛି ତରକାରୀ ଲାଲ ହେବା ପାଇଁ। ଏମିତି ପକେଇଲେ ତରକାରୀଟା ବହୁତ କଲର୍ ଆସିଥାଏ। ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଲୁଣ ମୁଁ ଆଉ ଅଳ୍ପ ସ୍ୱାଦ ଅନୁସାରେ ଦେଇଦେଉଛି, କାରଣ ମୁଁ ଆଉ ଟିକେ ଲୁଣ ଆଗରୁ ପକାଇଥିଲି। ତାକୁ ପୁଣି କଷି ନେବା। ଅଳ୍ପ ଟିକେ ପାଣି ଦେବା ହାଲକା ଭାବରେ। ଏବେ ମୁଁ ହଳଦୀ ପାଉଡ଼ର ଦେଇଦେଉଛି। ହଳଦୀ ପାଉଡ଼ର ଟିକେ ପଛରେ ଦେଲେ ଭଲ, କାରଣ ଆଗରୁ ଦେଲେ ମସଲାଟା ଲାଗିଯାଏ।
ଯେହେତୁ ମୁଁ ପାଣି ଆଡ଼୍ କରିଛି, ଏବେ ହଳଦୀ ପାଉଡ଼ର ଦେଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଜିରା ପାଉଡ଼ରଟା ପରେ ଦେବି। ହେଇ ଆସିଲା ବେଳକୁ ଜିରା ପାଉଡ଼ର ଦେଇଦେବା। ମସଲା ହେଇ ଆସିଲା ବେଳକୁ ଜିରା ପାଉଡ଼ର ଦେଇଦେବା। ଏବେ ମୋର ମସଲା ହେଇ ଆସିଲାଣି, ଦେଖନ୍ତୁ। ଏଥିରେ ମୁଁ ଜିରା ପାଉଡ଼ର ଆଡ଼୍ କରିଦେଉଛି। ଗୋଟେ ଚାମଚ ଜିରା ପାଉଡ଼ର ଦେଇଛି। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଆଳୁକୁ ମୁଁ ଏଠି କଞ୍ଚା ନେଇଛି, ଭାଜିନି ଯେହେତୁ, ସେଥିପାଇଁ ମୁଁ ଏଥିରେ ଟିକେ ବେଶୀ ଟାଇମ୍ ଦେବି କଷିବା ପାଇଁ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଏଇ ରେସିପିଟି। ଏବେ ମସଲା ମୋର ହେଇ ଆସିଲାଣି, ଆଳୁ ଭାଜି ଆସିଲାଣି ଭଲ ଭାବରେ। ଏଥିରେ ମୁଁ ପାଣି ଆଡ଼୍ କରିଦେଉଛି। କାରଣ ପକୁଡ଼ିଟା ପଡ଼ିବ ତ, ସେଥିପାଇଁ ବେଶୀ ଟିକେ ପାଣି ଦରକାର। ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ଆପଣମାନେ ଯଦି ତରକାରୀ ପାଣିଆ ହୁଏ, ତାହେଲେ ବେସନକୁ ତରକାରୀ ଓହ୍ଲେଇଲା ପୂର୍ବରୁ 5 ମିନିଟ୍ ଆଗରୁ ଗୋଳେଇ ଦେଇକି ଦେଇଦେଲେ ତରକାରୀଟି ବହଳିଆ ହେଇଯିବ। ଦେଖନ୍ତୁ, ଆଳୁ ମୋର ଏବେ ସିଝିଗଲାଣି। ଏଥିରେ ମୁଁ ପକୁଡ଼ି ଆଡ଼୍ କରିଦେଉଛି। ପକୁଡ଼ି ପକାଇ ଦେଇ 5 ମିନିଟ୍ ୟାକୁ ଫୁଟିବାକୁ ଛାଡ଼ିଦେବା। ବେଶୀ ଫୁଟେଇବାନି, 5 ମିନିଟ୍। ଗରମରେ ପକୁଡ଼ି ସିଝିଯିବ। ଆପଣମାନେ ଏଇ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହିଁଲେ ମୋତେ ବହୁତ ପରିମାଣରେ ସବସ୍କ୍ରାଇବ୍, ଲାଇକ୍ କଲେ ମୁଁ ଆହୁରି ନୂଆ ନୂଆ ରେସିପି ଏଇଭଳିଆ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ, ତରକାରୀ ମୋର ହେଇ ଆସିଲାଣି। ମୁଁ ଏଥିରେ ଗରମ ମସଲା ଦେଇଦେଉଛି। ଏତିକି ପାଣି ରଖିବେ, ପାଣି ତରକାରୀ ଥଣ୍ଡା ହେଇଗଲେ ପାଣିଟା ପକୁଡ଼ି ଟାଣି ନେଇଥାଏ। ଏତିକି ହିଁ ପାଣି ରଖିବେ। କାଢ଼ି। ଏବେ ମୋର ପକୁଡ଼ି ତରକାରୀ ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।